ନିମୁସ୍ବିଟ ଷ୍ଟଲରେ ଚାଲିଥିଲା ଖୁଲମଖୁଲା ନିମ୍ନମାନର ଖାଦ୍ୟବିକ୍ରି। ବିନା ଫୁଡ ସାର୍ଟିଫିକେଟରେ ଚାଲିଛି ନିମୁସ୍ବିଟ ଏବଂ ରେସଟୁରାଣ୍ଟ। ବିନା ଫୁଡ ସାର୍ଟିଫିକେଟରେ କିଭଳି ଚାଲିଛି ନିମୁସ୍ବିଟ ଏବଂ ରେସଟୁରାଣ୍ଟ? ଯାଜପୁର ଜିଲ୍ଲା ଧର୍ମଶାଳା ଅନ୍ତର୍ଗତ ଜାରକା ବଜାର ନିକଟରେ ଥିବା ନିମୁସ୍ବିଟ ଏବଂ ରେଷ୍ଟୁରାଣ୍ଟରେ ଖାଦ୍ୟ ସୁରକ୍ଷା ବିଭାଗୀୟ ଅଧିକାରୀ ରାକେଶ କୁମାର ସାହୁଙ୍କ ଅଚାନକ ଚଢ଼ାଉ। ଖାଦ୍ୟର ମାନ ପରଖିବା ସହ ପ୍ରସ୍ତୁତି ହେଉଥିବା ସ୍ଥାନର ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ବାସି ଖାଦ୍ୟ ନଜରକୁ ଆସିଥିବା ବେଳେ ଏନେଇ ଦୋକାନୀଙ୍କ ଉପରେ 3000 ଟଙ୍କାର ଜରିମାନା କରିଥିଲେ। ତେବେ ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ ଜାରକା ବଜାରର ଏକ ପ୍ରମୁଖ ସ୍ଥାନ ହୋଇଥିବା ବେଳେ ଏଠାରେ ସ୍କୁଲ ଏବଂ କଲେଜ ମଧ୍ୟ ରହିଛି। ଯଦି ଏଭଳି ଖାଦ୍ୟ ଏଠାରେ ପୁନର୍ବାର ମିଳେ, ତେବେ ସେଠାକାର ସ୍କୁଲ ଏବଂ କଲେଜ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇବ ବୋଲି ସେଠାକାର
ତ ଆଉ ଲୋକମାନେ ଅଭିଯୋଗ କରିଛନ୍ତି ବାସି ଖାଦ୍ୟ ମିଳୁଛି ବୋଲି, ସେ ବିଷୟରେ କ'ଣ କହିବେ?
ହଁ, ବାସି ଖାଦ୍ୟ କିଛିଟା ମିଳିଲା, ଯେଉଁଟାକି ମୁଁ ଡିସ୍ପୋଜ୍ କଲି, ଫୋପଡ଼ା ତାଙ୍କୁ ଗଲା।
ଜନସାଧାରଣମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ବାଲେଶ୍ୱର ଜିଲ୍ଲାରୁ ମନୋରଞ୍ଜନ ପାଢ଼ୀ।
ବାସି ଖାଦ୍ୟ ଯେଉଁଟାକି କ୍ୱାଲିଟି ଜଣାପଡ଼ୁଥିଲା ପୁରା।
ତାଙ୍କର ଫୁଡ୍ ଲାଇସେନ୍ସ ଅଛି ନା ନାହିଁ?
ଫୁଡ୍ ଲାଇସେନ୍ସ ଆପ୍ଲାଏ କରିଛନ୍ତି।
ଆପ୍ଲାଏ କରିଛନ୍ତି, କେତେ ମାସ ହେବ?
ନାଇଁ, ଏବେ ଜଷ୍ଟ ନୂଆ ଖୋଲା ହେଲା ତ, ଏବେ ଜଷ୍ଟ ଆପ୍ଲାଏ।
କିପରି ପୂର୍ବରୁ ଏ ବେପାର କରୁଥିଲେ ଲାଇସେନ୍ସ ବିଘ୍ନରେ?
ଷ୍ଟାର୍ଟ କଲା କରୁ କରୁ ସେମାନେ ଆପ୍ଲାଏ କରିବା କଥା, ସିଏ ଲେଟ୍ କରିଛନ୍ତି।
ଯେହେତୁ ଆମ ପାଖରେ ସୂଚନା ଅଛି ଦୀର୍ଘ 20-30 ବର୍ଷର ଦୋକାନ, ଇଏ କେମିତି ଆପ୍ଲାଏ କରିନାହାନ୍ତି?
ସିଏ ନାଇଁ, ତାଙ୍କ ହିସାବରେ ତ ସିଏ ଏବେ ମାସେ ହେଲା ଖୋଲିଛନ୍ତି। ବୁଝିଲେ କି? ତ ଏବେ ସେ ଆପ୍ଲାଏ କରିଛନ୍ତି। ତ ଆଜ୍ ସୁନ୍ ଆଜ୍ ପସିବଲ୍ ଯଦି ଡକ୍ୟୁମେଣ୍ଟ ଠିକ୍ ଥିବ ସେଟା। ହଁ, ମୁଁ ଚାଲାଣ।
କ'ଣ କେମିତି ଆପଣ ଫାଇନ୍ କ'ଣ ପଡ଼ିଲା ଆଜ୍ଞା?
ଫାଇନ୍ 3000 ଦିଆହେଇଛି, ୱିଥ୍ ସରକାରୀ ନୋଟିସ୍ ଦିଆହେଇଛି, ଯେଉଁଟାକି ଇମ୍ପ୍ରୁଭମେଣ୍ଟ ଉପରେ ଦିଆହେଇଛି, କ'ଣ କ'ଣ ଇମ୍ପ୍ରୁଭମେଣ୍ଟ କରିବେ ନେକ୍ସଟ ଟାଇମ୍, ସେଇଟା ତାଙ୍କର ଠିକ୍ ଥିବା ଦରକାର।
ଧନ୍ୟବାଦ। କ'ଣ କହିବେ, ଆଜି ଯେଉଁ ଆପଣଙ୍କର ରେଷ୍ଟୁରାଣ୍ଟ ଉପରେ ଫୁଡ୍ ଡିପାର୍ଟମେଣ୍ଟ ଆସିଥିଲେ, ଅଫିସର ଯାଞ୍ଚ କରୁଥିଲେ?
ତା ବିଷୟରେ କ'ଣ କହିବେ ଆପଣ?
କିଛି କମ୍ପ୍ଲେନ୍ ଥିଲା ବୋଧେ, ସେଥିପାଇଁ ଆସିଥିଲେ। କିନ୍ତୁ ଆମର ଖାଦ୍ୟ କିଛି ବାସି ନଥିଲା, ଅଳ୍ପ କିଛି ତଡ଼କା ଆଉ ଅଳ୍ପ ଗୋଟେ ଛୋଟ ଡିସ୍ରେ ଅଳ୍ପ କୋବି ଥିଲା, ସେଇଟାକୁ ନେଇ କରିଛନ୍ତି। ତାପରେ ପଛପଟ ଡ୍ରେନେଜ୍ କାମଟା ହେଇପାରୁନାହିଁ, ସେଇଥିପାଇଁ ସେ କମ୍ପ୍ଲେନ୍ କରିଛନ୍ତି ଆଉ।
ଚାଲାଣ ବି କାଟିକି ଯାଇଛନ୍ତି, କେତେ ଟଙ୍କା?
3000 ଟଙ୍କାର ଫାଇନ୍।
କୋଉଥିପାଇଁ ଆପଣ 3000 ଟଙ୍କା ଫାଇନ୍ ଦେଲେ?
ସେଟା କହିବା କଥା ସେଟା ହାଇଜେନିକ୍ ମେଣ୍ଟେନ୍ କରନ୍ତୁ। ଆଉ ଆମର ତ ଲେଖା ହେଇଥିଲା ଫୁଡ୍ସ କଲର୍ ଯେଉଁଟା ଲେଖା, ସେଟା ଆମର ମିଠା କଲର୍ଟା ନଦେଲେ ହେବ ନାହିଁ। ସେଇଥିପାଇଁ ଏଟା ମନା କରିଛନ୍ତି, ଯେଉଁଟାକି ମାନେ ହୁଏତ ଏଇଟା ଗୋଟେ ରିଜିନ୍ ନୁହଁ ଭାବୁଛି।
ଏ ଯେଉଁ ଅଭିଯୋଗ ଆସୁଛି ଆପଣ କୁନି କୁନି ପିଲାଙ୍କୁ ଏଠି ଖଟୁଛନ୍ତି ବୋଲି, ସେ ବିଷୟରେ କ'ଣ କହିବେ?
ଆପଣ ଦେଖନ୍ତୁ, ଏବେ ବି ଷ୍ଟାଫ୍ ଅଛନ୍ତି ଆମର, କେହି ମାନେ 18 ବର୍ଷ ତଳୁ କେହି ନାହାନ୍ତି, ସବୁ ବଡ଼ ବଡ଼ ପିଲା ଅଛନ୍ତି, କେହି ବି ନାହାନ୍ତି ଆମର ଛୋଟ ବୟସର କେହି ବି ନାହାନ୍ତି। ସେ ଥିଲେ ତ ଆମକୁ ତ ତା ଉପରେ ବି ଫାଇନ୍ ପଡ଼ିବାକୁ ପଡ଼ିଥାନ୍ତା ନା।
କ'ଣ କଲେ ଆପଣ ଲାଇସେନ୍ସ?
ସାମ୍ନାକୁ ଆସୁଛି ଯେ ଆପଣଙ୍କର ଲାଇସେନ୍ସ ନଥିଲା।
ଲାଇସେନ୍ସଟା ଆମର ଯେଉଁ ଆଗରୁ ମିଠା ଦୋକାନ ପାଇଁ ଯେଉଁ ଲାଇସେନ୍ସଟା ଥିଲା, ସେଟା ଏଇ ଯେଉଁ ଭଙ୍ଗା ଭଙ୍ଗି ହେଇଥିଲା, ସେଥିରେ ଯେଉଁ ଏବେ ଯେଉଁ ଏଇ ଆଗରେ ସବୁ ଥିଲା, ଯେଉଁ ଡ୍ର ଗୁଡ଼ା ଖୋଲା ଥିଲା, ଲକ୍ ଗୁଡ଼ା, ସେଟା ମାନେ ସେ ଜିନିଷଟା ମିସ୍ ହେଇଯାଇଛି। ପୁଣି ଆଉ ଥରେ ଆପ୍ଲାଏ ହେଇଛି, ଯେଉଁଟାକି ଆସିଯିବ ଗୋଟେ ୱିକ୍ ଭିତରେ ବାହାରିଯିବ।
ତା ପରିଚୟ ଦେଲେ।
ଷ୍ଟାର୍ଟ। ସାର୍, ଟିକେ ପରିଚୟ।
ନିର୍ମଳ କୁମାର ସାହୁ।
ସାର୍, ଆପଣଙ୍କ ନିମୁ ସାହୁ ସୁଇଟ୍ ଷ୍ଟଲ୍ ଆପଣଙ୍କର।
ଆଜ୍ଞା।
ଆଜି ଯେଉଁ ଫୁଡ୍ ଇନ୍ସପେକ୍ଟର ଆସିକି ଆପଣଙ୍କର ଛାନଭିନ କରିକି ଯେଉଁ ଗଲେ, ତା ବିଷୟରେ ଆପଣ କ'ଣ କହିବେ? ଏବଂ ଚାଲାଣ ବି କାଟିକି ଶୁଣିବାକୁ ମିଳିଲା।
ହଁ, ଚାଲାଣ କାଟିଛନ୍ତି। ସେ ପଛଟା ଆମର ଯେଉଁ ଜାଗାଟା ସଫା ହେଉଛି, ସେ ଜାଗାଟା କାମ ହେଇନି ଟିକେ, ତେଣୁକରି ସେଇ ଯୋଗୁଁ ହିଁ ସେ ଫାଇନ୍ କାଟିଛନ୍ତି। ଆଉ ଖାଦ୍ୟ ଉପରେ କୌଣସି ନାହିଁ।
ଖାଦ୍ୟ ଉପରେ କିଛି?
କଷ୍ଟମରଙ୍କ ଠାରୁ ବି ବୁଝିଛନ୍ତି, କଷ୍ଟମର ଭଲ ଖାଦ୍ୟ କହିଛନ୍ତି। ତଡ଼କା କାଲି ରାତିରେ କିଛି ରହିଯାଇଥିଲା ଯେହେତୁ ଫ୍ରିଜରେ ଅଧ କିଲୋ 750 ଭଳିଆ, ସେଇ ତଡ଼କାଟାକୁ ନେଇକି ଢାଳିଦେଲେ।
ଯେହେତୁ କଥା ଉଠୁଛି ଯେ ଆପଣଙ୍କର ଫୁଡ୍ ଲାଇସେନ୍ସ ନାହିଁ ବୋଲି।
ହଁ।
ଆଜ୍ଞା।
ବିନା ଲାଇସେନ୍ସରେ ଆପଣ କେମିତି ବେପାର କରୁଛନ୍ତି?
ଆପ୍ଲାଏ ହେଇଛି 3 ଦିନ ତଳେ, ଆଉ 7 ଦିନ ଭିତରେ ଆସିକି।
ଆପ୍ଲାଏର ରିସିପ୍ଟ ଆପଣଙ୍କ ପାଖରେ ଅଛି, ରିସିପ୍ଟ?
ରିସିପ୍ଟ ପାଖରେ ନାହିଁ।
ଆଚ୍ଛା, ଦୀର୍ଘ ଦିନରୁ ତାହେଲେ କେମିତି ଆପଣ କରୁଥିଲେ?
ପୂର୍ବରୁ ଦୋକାନ ଚାଲିଥିଲା ବେଳେ ଖାଲି ମିଠା ଦୋକାନ ଥିଲା।
ଥିଲା ସେଟା ଦୋକାନ ଭଙ୍ଗା ଭଙ୍ଗି।
ଆପଣ କୁହ, ଆପଣ କହିବେ। ହଉ, ଧନ୍ୟବାଦ ମ୍ୟାଡ଼ାମ୍।